ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଭେଟ ବାକ୍ସ ଓ ଗୁଣ୍ଡିଚା ମନ୍ଦିରରେ ଲାଗିଥିବା ବାକ୍ସ ଟଙ୍କା ଗଣାଯାଇଛି ଏବଂ 3 ଦିନ ଧରି ଦାନ ଟଙ୍କା ଗଣା ହେଉଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କର୍ମଚାରୀଙ୍କ ସହଯୋଗରେ ଏହି ଗଣତି କରାଯାଇଛି। ବିଶେଷ କରି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଦାନ ବାକ୍ସରେ ପଡ଼ିଥିବା ଦାନ ଟଙ୍କା ଗଣତି ହୋଇଛି। ଏହି ଟଙ୍କାରେ ଦଇତା ନିଯୋଗର ଅଂଶ ରହିଛି। ସେଥିପାଇଁ ବରିଷ୍ଠ ଦଇତା ସେବକ ବିନାୟକ ଦାସ ମହାପାତ୍ରଙ୍କ ଉପସ୍ଥିତିରେ ଗଣତି କରାଯାଇଥିଲା। ତେବେ ଏହି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ ଡିପୋଜିଟ୍ ହେବା ପରେ ଦଇତା ନିଯୋଗକୁ ତାଙ୍କ ଅଂଶ ଆସିବ ବୋଲି ବରିଷ୍ଠ ଦଇତାପତି ସେବକ କହିଛନ୍ତି।
ଇଏ ହେଉଛି ବର୍ତ୍ତମାନ ଆମର ରଥଯାତ୍ରାରେ ସମସ୍ତ ଯେଉଁ ହୁଣ୍ଡି ଫୁଣ୍ଡିରେ ସବୁ ବଞ୍ଚାର ଆଦାୟ ହେଉଥିଲା, ରଥ ଚାରିପଟ ଯେଉଁ ବାକ୍ସ ପଡ଼ିଥିଲା ସେ ପଇସା। ଇଏ ହେଉଛି ରାଜ୍ୟ ସରକାରଙ୍କର ମନ୍ଦିର ପ୍ରଶାସନ ତରଫରୁ ବାକ୍ସ ପଡ଼ିଥିଲା ଏବଂ ମନ୍ଦିର କର୍ମଚାରୀ, ମନ୍ଦିରର ଜଣେ ଆଡମିନିଷ୍ଟ୍ରେଟର ରହିକି ତାକୁ ଗଣତି ଚଲାଯାଉଛି। ଏ ସମସ୍ତ ଟଙ୍କା ସରକାରଙ୍କର ମନ୍ଦିର ପ୍ରଶାସନକୁ ଚାଲିଯିବ ଏବଂ ମନ୍ଦିର ପ୍ରଶାସନକୁ ଚାଲିଯାଇଲା ପରେ ଆମର ଦଇତାପତିଙ୍କର ଯାହା ସବୁ ପ୍ରାପ୍ୟ ପାଉଣା ଅଛି, ସେଟା ମନ୍ଦିର ପ୍ରଶାସନ ଆମକୁ ପଛରେ ହିସାବ ପତ୍ର କରିକି ଦେବେ। ତାହେଲେ 15-20ଟା ଖଣ୍ଡେ ବାକ୍ସ, ଯାହା ବି ହେଉ 7-8 ଲକ୍ଷ, 10 ଲକ୍ଷ ଏହାରି ଭିତରେ ହେବ।